ଆସିଲା ଖୁସି ଖବର, ସମସ୍ତ ଚାଷୀଙ୍କୁ ମିଳିବ ସହାୟତା। ପନିପରିବା ଚାଷୀଠୁ ଆରମ୍ଭ କରି ଧାନ ଚାଷୀଠୁ ଆରମ୍ଭ କରି ଭାଗ ଚାଷୀ, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ସମସ୍ତଙ୍କୁ ମିଳିବାକୁ ଯାଉଛି ସହାୟତା। ମୁଖ୍ୟମନ୍ତ୍ରୀଙ୍କ କଲେ ବଡ଼ ଘୋଷଣା, 300 କୋଟି ଟଙ୍କା ପ୍ୟାକେଜ୍ ଆସିଛି ସମସ୍ତ ଚାଷୀମାନଙ୍କୁ, ଯାହାକି କ୍ଷୟକ୍ଷତି ବାବଦ ଆକଳନ ବାବଦ ଟଙ୍କା ମିଳିବାକୁ ଯାଉଛି। ଗତ ଅଗଷ୍ଟ ମାସରେ ଶେଷ ସପ୍ତାହରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଥିବା ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 300 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ବନ୍ୟା ଯୋଗୁଁ 33% ଫସଲ କ୍ଷୟକ୍ଷତି ହୋଇଥିବା କ୍ଷୁଦ୍ର ଓ ମଧ୍ୟମ ଧରଣର ଚାଷୀଙ୍କୁ ସହାୟତା ମିଳିବ। ସେହିପରି ଅଣଜଳସେଚିତ ଜମି ଲାଗି ହେକ୍ଟର ପିଛା 6800 ଟଙ୍କା ଇନପୁଟ୍ ସବସିଡି ମିଳିବ। ଜଳସେଚନ ଜମି ପାଇଁ 13,500 ଟଙ୍କା ଓ ବାରମାସୀ ଫସଲ ପାଇଁ 18,000 ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ସେହିପରି 50% ସବସିଡ଼ିରେ ଚାଷୀଙ୍କୁ 2000 ପମ୍ପସେଟ୍ ଦିଆଯିବ। ଏହା ସର୍ବାଧିକ 15,000 ଟଙ୍କା ପାଇଁ ହେବ। ସେହିପରି 1 ଲକ୍ଷ ଚାଷୀଙ୍କୁ ତାଲିମ ଦିଆଯିବ, ଯାହାକି ରବି ଫସଲ ପାଇଁ ଉନ୍ନତମାନର ବିହନ ଯୋଗାଇ ଦିଆଯିବ। ଏଥିସହିତ ଚାଷୀଙ୍କୁ ସର୍ବାଧିକ 75% ରିହାତି ପ୍ରଦାନ କରାଯିବ, ଯାହାକି ବ୍ୟବସ୍ଥା ରହିଛି। ସେହିପରି 1 ଲକ୍ଷ ଚାଷୀଙ୍କୁ ଯାହାକି ଭେଣ୍ଟିଲେଟର କିଟ୍ ଦିଆଯିବ। ଏହି କିଟ୍ରେ ଯାହାକି ପାଙ୍ଗଳ ଏବଂ ପିନର ଏବଂ ଟମାଟୋ, ଲଙ୍କା, ଶିମ୍ବ ଓ ମୂଳା ଏବଂ ଏହାର ମୂଲ୍ୟ 130 ଟଙ୍କା ହେବ। ଯାହାକି 10,000 ଛୋଟ ଚାଷୀଙ୍କୁ 500 ଟଙ୍କା ଯାହାକି ଘର ମରାମତି ପାଇଁ ସହାୟତା ମିଳିବ। ସେହିପରି ରାଜ୍ୟର ସରକାର ବିଭିନ୍ନ ଭାବରେ ପ୍ରଭାବିତ ହେଉଥିବା ଚାଷୀଙ୍କୁ ମଧ୍ୟ ଉଚିତ ଯାହାକି ସହାୟତା ଯୋଗାଇ ଦେବା ନେଇ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଯାହାକି ସମସ୍ତ ଚାଷୀଙ୍କୁ ରାଜ୍ୟର ଯେଉଁ ସବୁ ଲୋକଙ୍କର କ୍ଷୟକ୍ଷତି ହେଇଛି, ବର୍ତ୍ତମାନ ସେମାନେ ବର୍ତ୍ତମାନ ତାଙ୍କର ଆକଳନ କରାଯିବ ସେମାନଙ୍କର କ୍ଷୟକ୍ଷତି, ତା ବାବଦ ବର୍ତ୍ତମାନ ସମସ୍ତ ଚାଷୀଙ୍କୁ ସହାୟତା ଦେବା ନେଇ ମୁଖ୍ୟମନ୍ତ୍ରୀଙ୍କ 300 କୋଟି ଟଙ୍କା ପ୍ୟାକେଜ୍ ଆସିଛି। ସମସ୍ତଙ୍କୁ ପୁଣି ସହାୟତା ମିଳିବାକୁ ଯାଉଛି।